ଏସିଆ ସମିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବର୍ଦ୍ଧନା। କହିଲେ, ବିଶ୍ୱରେ ବଢୁଥିବା କଠୋରପନ୍ଥୀ ବର୍ତ୍ତମାନ ପାଇଁ ବଡ଼ ସମସ୍ୟା। ଆଫଗାନିସ୍ତାନ ସ୍ଥିତି ବି ଚ୍ୟାଲେଞ୍ଜିଂ। ଲକ୍ଷ୍ନୌରେ ଜିଏସ୍ଟି କାଉନସିଲ୍ ବୈଠକ ଜାରି। ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପେଟ୍ରୋଲିୟମ ସାମଗ୍ରୀ ଜିଏସ୍ଟି ପରିସରଭୁକ୍ତ ନେଇ ଆସିପାରେ ଆନୁଷ୍ଠାନିକ ପ୍ରସ୍ତାବ। କମିପାରେ ପେଟ୍ରୋଲ ଓ ଡିଜେଲ ଦର। ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ ଡିଆରଡିଓର ସିଏସ୍ଓଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ସେପଟେ ଏନ୍ଆଇଏ ଟିମ୍ ବି ଚଳାଇଛି ଛାନଭିନ୍। ମହାନଦୀରେ କାଲି ସୁଦ୍ଧା ମଧ୍ୟମ ଧରଣର ବନ୍ୟା। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କହିଲେ, କମୁଛି ହୀରାକୁଦର ଜଳସ୍ତର। 28ଟି ଗେଟ୍ ଦେଇ ହେଉଛି ବନ୍ୟାଜଳ ନିଷ୍କାସନ। ମୁଣ୍ଡୁଳିରେ ରାତି 12ଟା ସୁଦ୍ଧା ଅତିକ୍ରମ କରିବ 7.5 ଲକ୍ଷ କ୍ୟୁସେକ୍ ବନ୍ୟାଜଳ। ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ 3 ମାସ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭିଡ଼ ଜମୁଥିବାରୁ ଲୋକଙ୍କୁ ସତର୍କ ରହିବାକୁ ଡିଏମ୍ଇଟିଙ୍କ ପରାମର୍ଶ। ରାଜଧାନୀରୁ ଅଧିକ ଲୋକ ଆସୁଥିବାରୁ ଅଧିକ ରହୁଛି ସଂକ୍ରମଣ। ତେଣୁ ଦ୍ୱିତୀୟ ଡୋଜ୍ ଟିକା ନେବାକୁ ଲୋକ ଆଗ୍ରହ ଦେଖାଉନଥିବା କହିଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବୈତରଣୀ ବନ୍ୟା ପରେ ଉବୁଟୁବୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ଧାମନଗର ଓ ତିହିଡ଼ି ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ। ସେପଟେ ରାଜଘାଟ ବିପଦ ସଂକେତ ଡେଇଁଲା ସୁବର୍ଣ୍ଣରେଖା। ଭୋଗରାଇ, ବାଲିଆପାଳ ବ୍ଲକର 50ଟି ଗାଁ ପ୍ରଭାବିତ ହେବା ଆଶଙ୍କା। 71 ବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଗୃହମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ଜନ୍ମଦିନରେ ଦୀର୍ଘାୟୁ କାମନା କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜିଠୁ 20 ଦିନ ସେବା ଓ ସମର୍ପଣ ଦିବସ ପାଳନ କରୁଛି ବିଜେପି।